ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ମୋ ରୋଷେଇ ଶାଳ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ତାମିଲନାଡ଼ୁର ବହୁତ ଫେମସ୍ ପୁରୁଣା ଡିଶ୍ ନେଇ ଆସିଛି, ଯାହାର ନାଁ ହେଉଛି ସାମ୍ବର ରାଇସ୍। ଏଇ ସାମ୍ବର ରାଇସ୍ଟା ଠିକ୍ ସେହିପରି ଆମର ଓଡ଼ିଶାର ଯେମିତି ଖିଚୁଡ଼ି ସେହି ଟାଇପ୍ର, କିନ୍ତୁ ଟିକେ ତାଠାରୁ ଭିନ୍ନ। ତ ଚାଲନ୍ତୁ ଦେଖିବା ଏହାର ରେସିପି। ତ ପ୍ରଥମେ ମୁଁ ଏହି ସାମ୍ବର ରାଇସ୍ ପାଇଁ କିଛି ଚାଉଳ ନେଇଯାଇଛି। ମୁଁ ନେଇଛି ବିରିୟାନୀ ଚାଉଳକୁ, ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ଗୋଟେ ଗିନା ଚାଉଳକୁ ଅଧା ଗିନା ମୁଗ ଡାଲି। ଆପଣ ଚାହିଁଲେ ଏଥିରେ ହରଡ଼ ଡାଲି ମଧ୍ୟ ୟୁଜ୍ କରିପାରିବେ। ତ ପ୍ରଥମେ ଚାଉଳ ଆଉ ଡାଲିକୁ ଆମେ ଭଲ ଭାବରେ ବଏଲ୍ କରିନେବା। ଦେଖନ୍ତୁ, ପାଣି ଗରମ ହେଇଯାଇଛି। ଏବେ ଆମେ ଚାଉଳ ଆଉ ଡାଲିକୁ ଧୋଇକି ପକାଇଦେବା। ମୁଁ ଏ ଚାଉଳ ଡାଲିକୁ ଧୋଇ ନେଇଥିଲି, ତାକୁ ପକାଇ ଦେଉଛି। ଏହାପରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଏବେ ବଏଲ୍ କରିନେବା, ଯେମିତି ଚାଉଳ ଡାଲି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ରାଇସ୍ ଆଉ ଆମର ଡାଲି ପୁରା ଭଲ ଭାବରେ ମିଶିଯାଇଛି ଆଉ ଭଲସେ ସିଝିଯାଇଛି। ଆମେ ଏମିତି କରିକି ତାକୁ ଟିକେ ଭଲସେ ଆଉ ଟିକେ ମିଶାଇଦେବା। ଦେଖନ୍ତୁ, ପରଫେକ୍ଟଲି ମୋର ରାଇସ୍ ଆଉ ଡାଲି ଭଲସେ ମିଶିଯାଇଛି, ପୁରା ସିଝିଯାଇଛି। ଆପଣମାନେ ଏହାକୁ ପ୍ରେସର୍ କୁକର୍ରେ କରିପାରିବେ। ମୋ ପାଖରେ ଯେହେତୁ ପ୍ରେସର୍ କୁକର୍ ନାହିଁ, ମୁଁ ଏତେ ଡିଶ୍ରେ କରିନେଇଛି। ତ ଚାଲନ୍ତୁ, ଏହାପରେ ଆଉ କ'ଣ କରିବା ଦେଖିବା। ସାମ୍ବର ରାଇସ୍ ପାଇଁ ଆଉ ସବୁ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ଟମାଟୋକୁ କାଟିକି ନେଇଯାଇଛି, ଗୋଟିଏ ଟମାଟୋ, ଗାଜର ଗୋଟିଏ, ଆଳୁ ଗୋଟେ, ବାଇଗଣ ଗୋଟିଏ, କୋବି, ଫୁଲକୋବି କିଛି, ସଜନା ଛୁଇଁ ଆଉ ବିନ୍ସ। ଆଉ ନେଇଛି କିଛି ଦେଶୀ ପିଆଜ, ଆଉ କିଛି ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ନେଇଛି ଛୁଙ୍କ ପାଇଁ କିଛି ସୋରିଷ, ଶୁଖିଲା ଲଙ୍କା ଦୁଇଟି, ଜିରା ଆଉ ହେଙ୍ଗୁ। ଆଉ ଏଥିରେ ମୁଁ ନେଇଛି ତେନ୍ତୁଳିକୁ ପାଣିରେ ବତୁରେଇକି ନେଇଯାଇଛି। ଏଥିରେ ଆମେ ଏବେ କିଛି ଜିନିଷ ଆଡ଼୍ କରିବା, ତ ଚାଲନ୍ତୁ ଦେଖିବା। ତେନ୍ତୁଳି ରସରେ ଏବେ ଆମେ ଆଡ଼୍ କରିବା କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ 2ରୁ 3 ଚାମଚ ଆମର ସାମ୍ବର ମସଲା। ସାମ୍ବର ମସଲା ତ ନିହାତି ଦରକାର, ଯେହେତୁ ଏହା ସାମ୍ବର ରାଇସ୍। ଏସବୁକୁ ଆମେ ଭଲ ଭାବରେ, ବଡ଼ 2 ଚାମଚ ନେବେ, ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତେନ୍ତୁଳି ରସରେ ମୁଁ ଏସବୁକୁ ଆଡ଼୍ କରିଦେଇଛି। ମୁଁ ଏଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସାମ୍ବର ମସଲା। ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ, ଭଲରେ ମିଶିଯାଇଛି। ବର୍ତ୍ତମାନ ମୁଁ ଗ୍ୟାସରେ କଢ଼େଇ ବସେଇ 3ରୁ 4 ଚାମଚ ରିଫାଇନ୍ ତେଲ ଆଉ 2 ଚାମଚ ଘିଅକୁ ଗରମ କରି ନେଉଛି। ଏହା ଗରମ ହେଇଗଲାଣି। ଆମେ ଏଥିରେ ହେଙ୍ଗୁ, ଜିରା ଆଉ ସୋରିଷକୁ ଏବେ ଦେଇଦେବା। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଦେବା। କିଛି ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଫୁଟି ଆସିଲେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଫୁଟିଗଲା। ତାପରେ ଆମେ ପିଆଜ ଦୁଇ ପ୍ରକାର ଯେଉଁ ରଖିଥିଲି, ଦେଶୀ ପିଆଜ ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଟିକେ ଜରି ଆସିଲେ ଆମେ ପ୍ରଥମରୁ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲା। ଏବେ ସବୁ ପରିବାକୁ ତାପରେ ଆଡ଼୍ କରିଦେବା।
ଭଲ ଭାବରେ ଆକୁ ସବୁ ତେଲରେ ଭାଜି ନେବା, ସିଝିବା ପର୍ଯ୍ୟନ୍ତ ଭାଜି ନେବା। ପରିବା ସବୁକୁ ଭଲସେ ଭାଜି ନେବା। କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା, ଯେମିତି ପରିବାଟି ଭଲରେ ଆମର ସିଝିଯିବ। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଆଉ କିଛି ସମୟ ତାକୁ ଘାଣ୍ଟି ଦେବା। ପରିବା ସବୁକୁ ଭଲସେ ଘାଣ୍ଟି ଦେବା। ସବୁ ପରିବା ଭଲସେ ସିଝିବାର ଅଛି। ତାପରେ ଆମେ ଏଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ପ୍ରଥମରେ ଖେଚିଡ଼ି ଆମର ଯେଉଁ କରୁଛେ ଡାଲି ଚାଉଳକୁ, ସେଥିରେ ଲୁଣ ଦେଇଛେ। ଏବେ ଆମେ ଏଇଥିରେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପରିବା ଅନୁଯାୟୀ ଆମେ ଲୁଣକୁ ସ୍ୱାଦ ଅନୁସାରେ ପକାଇବା। ଆଉ କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିଦେବା ପରିବା ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ଭାଜି ହେଇଛି। ପରିବା ସବୁ ସିଝିଗଲାଣି। ଏବେ ଆମେ ଏଥିରେ ଦେଖନ୍ତୁ, ଗୋଳେଇକି ରଖିଥିଲେ ତେନ୍ତୁଳି ରସରେ ସାମ୍ବର ମସଲା, ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ଏବେ ଭଲ ଭାବରେ ସବୁରେ ମିଶାଇଦେବା। ମିଶାଇକି କିଛି ସମୟ ଆମେ ଏହାକୁ ରଖି ଛାଡ଼ିବା। ଦେଖନ୍ତୁ, ଭଲରେ ଏବେ ମିଶି ହେଇଛି। ଆମେ ଏବେ ଏଥିରେ ପ୍ରଥମରୁ ଯେଉଁ ସିଝେଇକି ରଖିଥିଲେ ଡାଲି ଚାଉଳ, ତାକୁ ଆଡ଼୍ କରିଦେବା। ସିଝିକି ଥିଲା ଯେଉଁ ଡାଲି ଚାଉଳ, ମୁଁ ତାକୁ ଆଡ଼୍ କଲି। ଏବେ ପୁଣି ଥରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶି ହେଇଛି। ଏଇଠି ମୁଁ ଆଉ ଖାଲି ଗୋଟେ ଗିନା ପାଣି ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଛୋଟ ଗୋଟେ ଗିନା ପାଣି ଦେଇଦେଉଛି। ମିଶାଇଦେବି ପାଣିକୁ ଭଲରେ। ତାପରେ ଆମେ ଏହାକୁ ଏବେ 10 ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଏଇ ସାମ୍ବର ରାଇସ୍ଟି ଟିକେ ପାଣିଆ ପାଣିଆ ରହିଲେ ହିଁ ତା'ର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ଦେଇଦେଇଛି। ଏବେ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମର ସାମ୍ବର ରାଇସ୍ ପୁରା ରେଡ଼ି ହେଇଯାଇଛି। ମୁଁ ଉପରେ କିଛି ଗୁଆ ଘିଅ ଗୋଟେ ଚାମଚ ଭଳିଆ ପକାଇ ଦେଉଛି ଆଉ କିଛି ଧନିଆ ପତ୍ରକୁ ପକାଇ ଦେଉଛି। ଗୁଆ ଘିଅ ଦେଲେ ଆର ଟେଷ୍ଟ ଆହୁରି ବଢ଼ିଯାଏ।
ଆଉ ନିଶ୍ଚିନ୍ତ ଗୁଆ ଘିଅ ଗୋଟେ ଚାମଚ ଦେବେ। ଚାଲନ୍ତୁ, ଏବେ ଏହାକୁ ସର୍ଭ କରିବା। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର ସାମ୍ବର ରାଇସ୍। ଏହି ସାମ୍ବର ରାଇସ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଚଟପଟା ହେଇଥାଏ। ଥରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣମାନେ ବି ତାମିଲନାଡ଼ୁର ଖାଇବାର ମଜା ଉଠାନ୍ତୁ। ଯଦି ଆପଣମାନଙ୍କୁ ମୋ ରୋଷେଇ ପ୍ରୋସେସ୍ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।